ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଅକ୍ଷୟ ତୃତୀୟାର ମହିମା। ଏହି ଦିନ କ'ଣ କରିବା ଉଚିତ ଏବଂ କ'ଣ କରିବା ଉଚିତ ନୁହଁ, ଚାଲନ୍ତୁ ଜାଣିବା। ଅକ୍ଷୟ ତୃତୀୟା ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା କୁହାଯାଏ। ସନାତନ ହିନ୍ଦୁ ଧର୍ମରେ ଅକ୍ଷୟ ତୃତୀୟାର ଅନେକ ମହତ୍ତ୍ୱ ରହିଛି। ଏହି ଦିନ ସ୍ନାନ, ଦାନ, ତପ, ଶ୍ରାଦ୍ଧ ଆଦି କରାଯାଏ। ଅକ୍ଷୟ ତୃତୀୟାରେ ଦାନ ହେଲେ ଯେଉଁ ପୁଣ୍ୟ ଅର୍ଜନ ହୋଇଥାଏ, ତାହା କେବେ କ୍ଷୟ ହୁଏ ନାହିଁ ବୋଲି ବିଶ୍ୱାସ ରହିଛି। ଏହି ଦିନ ଭଗବାନ ବିଷ୍ଣୁ ପରଶୁରାମ ଅବତାର ହୋଇଥିଲେ। ଅକ୍ଷୟ ତୃତୀୟା ଚାଷର ଆଦ୍ୟ ପର୍ବ। ଏହି ଦିନଠାରୁ ଚାଷ ଅନୁକୂଳ କରାଯାଏ। ଏହା ସହ ଏହି ପବିତ୍ର ଦିନ ମହାପ୍ରଭୁ ଜଗନ୍ନାଥଙ୍କର ରଥ କାମ ବି ଅନୁକୂଳ ହୋଇଥାଏ। ଆସନ୍ତୁ ଜାଣିବା ଅକ୍ଷୟ ତୃତୀୟା ସମ୍ପର୍କରେ କିଛି କଥା। ଅକ୍ଷୟ ତୃତୀୟାରେ କ'ଣ କରିବି? ଅକ୍ଷୟ ତୃତୀୟାରେ ଦାନ କରିବା ଉଚିତ। ଏହି ଦିନ ଦାନ କଲେ ବ୍ୟକ୍ତି ବୈକୁଣ୍ଠକୁ ଯାଏ ବୋଲି ମାନ୍ୟତା ରହିଛି। ଏହି ଦିନ ଗଙ୍ଗା ନଦୀରେ ସ୍ନାନ କରି ସାରିବା ପରେ ଦାନ ଦେବାର ପରମ୍ପରା ମଧ୍ୟ ରହିଛି। ଏହି ଦିନ ଗଙ୍ଗାରେ ସ୍ନାନ କରି ଦାନ କଲେ ପାପନାଶ ହୋଇଥାଏ ବୋଲି ପୁରାଣରେ ବର୍ଣ୍ଣିତ ରହିଛି। ଦ୍ୱିତୀୟ ହେଲା, ଅକ୍ଷୟ ତୃତୀୟାରେ କଳସ ପୂଜା ଏବଂ କଳସ ଦାନ କରାଯାଏ। କଳସ ଦାନ କଲେ ନବଗ୍ରହ ଶାନ୍ତି ହୁଅନ୍ତି। ଜଳଭର୍ତ୍ତି କଳସକୁ ପୂଜା କରିବା ପରେ କୌଣସି ମନ୍ଦିରକୁ ଦାନ କଲେ ବ୍ରହ୍ମା, ବିଷ୍ଣୁ ଏବଂ ଶିବ ପ୍ରସନ୍ନ ହୋଇଥାନ୍ତି। ଏହା ସହ ପିତୃପକ୍ଷ ତୃପ୍ତ ହେବାର ସହ ନବଗ୍ରହ ଶାନ୍ତି ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ତୃତୀୟ ହେଲା, ରାମଚରିତ ମାନସ ପାଠ କରାଯାଏ। ଅକ୍ଷୟ ତୃତୀୟା ଦିନ ରାମଚରିତ ମାନସ ପାଠ କରିବା କଥା। ଏହା ସହ ବିଷ୍ଣୁଙ୍କର 10 ଅବତାର କଥା ମଧ୍ୟ ପାଠ କରାଯାଏ। ଏହା କରିବା ଦ୍ୱାରା ଋଷି ଏବଂ ସନ୍ଥମାନଙ୍କ ଦର୍ଶନ ପୁଣ୍ୟଫଳ ମିଳିଥାଏ। ଚତୁର୍ଥରେ ହେଲା, ତୁଳସୀ ମୂଳରେ କ୍ଷୀର ଦାନ। ଅକ୍ଷୟ ତୃତୀୟାରେ ତୁଳସୀ ଗଛ କ୍ଷୀର ଦିଆଯାଏ। ଏହା କରିବା ଦ୍ୱାରା ଭଗବାନ ବିଷ୍ଣୁ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି। ଏବେ ଜାଣିବା, ଅକ୍ଷୟ ତୃତୀୟାରେ ଭୁଲରେ ବି ଏହିସବୁ କାର୍ଯ୍ୟ କରନ୍ତୁ ନାହିଁ। କାହାକୁ ଖାଲି ହାତରେ ଫେରାନ୍ତୁ ନାହିଁ। ଅକ୍ଷୟ ତୃତୀୟା ଦିନ ଯିଏ ଘରକୁ ଆସିବେ, ତାଙ୍କୁ କଦାପି ଖାଲି ହାତରେ ଫେରାଇବା ଉଚିତ ନୁହଁ। ଦ୍ୱିତୀୟ ହେଲା, କାହାର ମନରେ କଷ୍ଟ ଦେବେ ନାହିଁ। ଅକ୍ଷୟ ତୃତୀୟାରେ କାହାକୁ ଗାଳି କରିବେ ନାହିଁ, କାହା ମନରେ କଷ୍ଟ ଦେବେ ନାହିଁ କି କାହାକୁ ଦୁଃଖୀ କରାଇବେ ନାହିଁ। ଏହି ଦିନ ନିସ୍ୱାର୍ଥପର ଭାବେ କାମ କରିବା ଉଚିତ। ତୃତୀୟ ହେଲା, ତୁଳସୀ ପତ୍ର ସେହିଦିନ ଛିଣ୍ଡାଇବେ ନାହିଁ। ଅକ୍ଷୟ ତୃତୀୟାରେ ତୁଳସୀ ପତ୍ର ଛିଣ୍ଡାଇବା ନିଷେଧ। ତେଣୁ ପୂଜା ପାଇଁ ପୂର୍ବ ଦିନଠାରୁ ତୁଳସୀ ପତ୍ର ଛିଣ୍ଡାଇକି ରଖିପାରିବେ। ଶେଷରେ ହେଲା, ଉପନୟନ ପଇତା ଗ୍ରହଣ ନିଷେଧ। ଅକ୍ଷୟ ତୃତୀୟାରେ ଉପନୟନ, ପଇତା ଗ୍ରହଣକୁ ନିଷେଧ କରାଯାଇଛି। ଏହିସବୁ କାମ କରିବା ଅଶୁଭ ବୋଲି ମଧ୍ୟ କେହି କାମ କରିବେ ନାହିଁ। ଜାଣିଲେ ଅକ୍ଷୟ ତୃତୀୟାର ମହିମା ଏବଂ ଏହି ଦିନ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।